ଆସିବାକୁ ଯାଉଛି ବାବୁସାନ ଭାଇଙ୍କର ମୋଷ୍ଟ ଆୱେଟେଡ ମୁଭି ମାଲ୍ୟଗିରି, ଯାହାର ଏବେ ଗୋଟେ ନୂଆ ଅପଡେଟ୍ ଆସି ପହଞ୍ଚିଛି। ପୋଷ୍ଟରଟି ଆପଣ ଦେଖିପାରୁଥିବେ ସ୍କ୍ରିନ୍ ସାମ୍ନାରେ। 30 ତାରିଖ ଦିନ ଆସିବାକୁ ଯାଉଛି ଗ୍ଲିମ୍ପସ, ମାଲ୍ୟଗିରିର ନୂଆ ଗ୍ଲିମ୍ପସ, ଯାହାକୁ ଆପଣ ଗୋଟେ ପ୍ରକାରର ଟିଜର ବି କହିପାରିବେ, ଯୋଉଥିରେ କି ଫିଲ୍ମର କିଛି ଅଂଶ ଆମକୁ ଦେଖାଯିବ। ୟା ପାଇଁ ଆପଣ କେତେ ଏକ୍ସାଇଟେଡ ଅଛନ୍ତି, ନିଶ୍ଚୟ ଆମକୁ କମେଣ୍ଟ କରି ଜଣାନ୍ତୁ। ଫିଲ୍ମର ଡିରେକ୍ଟର ହଉଛନ୍ତି ପିଆରପି, ଆଉ ଏଥିରେ ସିଦ୍ଧାନ୍ତ ମହାପାତ୍ର ସାର୍ ଆଉ ତାଙ୍କ ସହିତ ଅମ୍ଳାନ ଭାଇ ବି ଅଛନ୍ତି ଏବଂ ଫିଲ୍ମଟି ଏହି ଦଶହରାରେ ରିଲିଜ ହେବାକୁ ଯାଉଛି। ଦଶହରାରେ ତା ସହିତ ବହୁତ ସାରା ଫିଲ୍ମ ଆସିବାକୁ ଯାଉଛି, ଯାହାର ନାଁ ହଉଛି ଚାରିଧାମ, କଟକ ଆଉ ଅରିନ୍ଦମ ଭାଇଙ୍କର ପ୍ରୋଜେକ୍ଟ ଆର୍, ଯାହାର ନାଁ ଏପର୍ଯ୍ୟନ୍ତ ରିଭିଲ୍ କରାଯାଇ ନାହିଁ। ତ ଦେଖାଯାଉ ଦଶହରାରେ କୋଉ ଫିଲ୍ମଟି ହିଟ୍ ହଉଛି। ସେଥିପାଇଁ ଆମକୁ ପ୍ରଥମେ ସବୁ ଫିଲ୍ମର ଟିଜର ଗୁଡ଼ିକୁ ଦେଖିବାକୁ ପଡିବ। ଆଉ 30 ଜୁଲାଇରେ ଆସିବାକୁ ଯାଉଛି ଏହି ଗ୍ଲିମ୍ପସଟି, ମାନେ ମାଲ୍ୟଗିରିର ଗ୍ଲିମ୍ପସ। କଣ ପାଇଁ 30 ଜୁଲାଇରେ ଆସୁଛି? କାରଣ 30 ଜୁଲାଇ ହେଉଛି ବାବୁସାନ ଭାଇଙ୍କର ବାର୍ଥଡେ। ତ ଅପେକ୍ଷା କରିବା ଆଉ ଆଶା କରିବା ଫିଲ୍ମର ଗ୍ଲିମ୍ପସ ବା ଟିଜର ବହୁତ ଭଲ ହଉ। ଭିଡିଓଟି କେମିତି ଲାଗିଲା, ନିଶ୍ଚୟ ଆମକୁ କମେଣ୍ଟ କରି ଜଣେଇବେ। ଆଉ କେଉଁ ଫିଲ୍ମ ପାଇଁ ଆପଣ ବି ଏକ୍ସାଇଟେଡ ହେଇ ଅଛନ୍ତି, ସେଇଟା ବି ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡିଓଟିକୁ ଅଧିକ ମାତ୍ରାରେ ଲାଇକ୍ କରନ୍ତୁ ଏବଂ ସବୁଆଡେ ସେୟାର କରାନ୍ତୁ। ତ ଦେଖା ହବା ଆଉ ଗୋଟେ ଭିଡିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।